ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମା ବନଦୁର୍ଗାଙ୍କ ପୀଠ। ମା ବନଦୁର୍ଗାଙ୍କ ଦର୍ଶନ ସାରି ଏବେ ଆମେ ଯାଉଛୁ ମହାବିନାୟକଙ୍କ ମନ୍ଦିରକୁ। ଇଏ ହେଉଛି ମହାବିନାୟକ ମନ୍ଦିରର ଫ୍ରଣ୍ଟ ଗେଟ୍। ଆଉ ଏଇଟା ଦ୍ୱାଦଶ ଶତାବ୍ଦୀରେ କେଶରୀ ରାଜାଙ୍କ ଅମଳରେ ଏଇଟା ତିଆରି କରିଥିଲେ। ଆଉ ଫ୍ରଣ୍ଟରେ ଆପଣମାନେ ଯେଉଁ ପିଲର ଦେଖୁଛନ୍ତି, ଏ ପିଲରରେ ପାଞ୍ଚ ଦେବାଦେବୀଙ୍କର ବାହନ ଦେଖିବାକୁ ମିଳିଯିବେ। ଆଉ ବାମ ପଟେ ବିଷ୍ଣୁ, ଡାହାଣ ପଟେ ସୂର୍ଯ୍ୟ ଦେବତା ଗେଟ୍ ଫ୍ରଣ୍ଟରେ ଦେଖିବାକୁ ମିଳିଯିବେ। ମଝିରେ ଆପଣଙ୍କୁ ଶିବ, ଦୁର୍ଗା ଆଉ ଗଣେଶ ଦେଖିବାକୁ ମିଳିଯିବେ। ଚାଲନ୍ତୁ ଭିତରକୁ ଯିବା। ତ ମହାବିନାୟକ ମନ୍ଦିରର ଏଣ୍ଟ୍ରିଟା କିଛି ଏଇଭଳିଆ। ଆଉ ମୁଁ ଏବେ ସୁଟ୍ କରିବା ଟାଇମ୍ରେ ଲିଟୁ ଭାଇ ମୋର ସୁଟ୍ କରୁଛନ୍ତି କି ଆମର କେମିତି କ'ଣ ଭିଡ଼ିଓଟି ତିଆରି ହୁଏ ଆଉ ସୁଟ୍ କରିକି ଆମେ କେମିତି କ'ଣ ଏଡ଼ିଟ୍ କରୁ, ସବୁ ଏଇ ମୋବାଇଲରେ ହୁଏ। ତ ଦେଖନ୍ତୁ ଆପଣମାନେ, ଆପଣମାନେ ବି ଚାହିଁଲେ କରିପାରିବେ ସବୁକିଛି ମୋବାଇଲରେ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଏଇ ବାହାର ପରିସର କିଛି ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ମହାବିନାୟକ ମନ୍ଦିରର ବାହାର। ଏଠି ଗୋଟେ ଉପରୁ ଝରଣା ପାଣିଟା ଆସୁଛି। ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖିକି ଆସିବେ, ବହୁତ ସାରା ମାଙ୍କଡ଼ ଏଠି ଅଛନ୍ତି। ଯଦି ବି କିଛି ଜିନିଷ ଆଣୁଛନ୍ତି ତ ଆପଣଙ୍କଠୁ ଛଡ଼େଇବା ପାଇଁ ଏମାନେ ଚେଷ୍ଟା କରିବେ।
ଆରେ କୁଆଡ଼େ ଯାଉଛ? ଆରେ କୁଆଡ଼େ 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 ସବୁ ଦୌଡ଼ିଲ? ଆରେ ଖାଇବା ଟାଇମ୍, ଖାଇବା ଟାଇମ୍ ହେଇଗଲା କି ରେ? ଖାଇବା ଟାଇମ୍ ହେଇଗଲା ବୋଧେ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଭ୍ୟୁ ଅଛି ଆଉ ବହୁତ ବଢ଼ିଆ ପରିବେଶ ବି, ଶାନ୍ତ ପରିବେଶ, ବଢ଼ିଆ ଲାଗୁଛି। ଆଉ ଆଗରେ ଆମର ଶିବ ଆଉ ପଦେ ଏବେ ସାଙ୍ଗ ହେଇଯାଇଛନ୍ତି ପୁରା ମିଶିକି। ଆରେ ଶିବ, କ'ଣ କହୁଛ? ଦେ ଶିବ, ତମ ଜାଗା ଏଇଟା ନା? ଆଉ ତମ ଜାଗା ଯଦି ତାହେଲେ ରହସ୍ୟ କୁହ ଏ ଜାଗାର।
ଥରେ ଯିଏ ଏଠାକୁ ଆସିଛି, ସେ ନିଜେ ଫିଲ୍ କରିପାରିବ ଯେ ଆର ଇତିହାସ କ'ଣ, ସେ ନିଜେ ଜାଣିଦବ ଏଠିକି ଆସିଲା ପରେ।
ଆଚ୍ଛା, ତମେ ତାହେଲେ ଜାଣିଦେଇଥିବ ତ?
ହଁ, ମୁଁ ଜାଣିବାରେ ଯେତିକି ଜାଣିଛି କି ଏଠି ନିଜର ଆଶା ବିଶ୍ୱାସର ପ୍ରତୀକ ଏଇଟା। ଆଉ ସେଇ ଆଶା ବିଶ୍ୱାସରେ ଆସନ୍ତୁ, ସେଇ ଆଶା ବିଶ୍ୱାସର ଫଳ ନେଇକି ଘରକୁ ଯାଆନ୍ତୁ। ଯାହା ମନରେ ଇଚ୍ଛା ଥାଏ, ସେଇ ଆଶା ନିଶ୍ଚୟ ପୂରଣ ହବ ଏଠିକି ଆସିଲା ପରେ। ୱିଶ କରିକି ଆସ ଆଉ ସେତିକି ହୃଦୟର ସହିତ ମାଗ। ଏମିତି ନୁହଁ ଯେ ହଁ ଆସିଲି, ବୋଲିଲି, ବସ୍ କହିଦେଲି, ପଳେଇଲି। ବଟ୍ ସେତିକି ହୃଦୟର ସହିତ ଭଗବାନଙ୍କୁ ଡାକ, ସବୁ କିଛି ସମ୍ଭବ।
ମାନେ ତମେ କହିବା କଥା ଠାକୁରଙ୍କ ପାଖକୁ ଆସିଛେ ମାନେ କିଛି ମାଗିବାକୁ ପଡିବ।
Nothing is impossible. ନାଇଁ, ମାଗିବାଟା ମାଗିବା ପାଇଁ ଆସନ୍ତିନି, ମନର ଶାନ୍ତି ପାଇଁ। ଆକ୍ଚୁଆଲି ଆମର ହିନ୍ଦୁ ଧର୍ମର ମାନ୍ୟତା ହିସାବରେ ମନର ଶାନ୍ତି ପାଇଁ ମନ୍ଦିରର ସ୍ଥାପନା କରାଯାଇଛି। ମନକୁ ଶୁଦ୍ଧ, ପବିତ୍ର ଓ ଶାନ୍ତି ରଖିବା ପାଇଁ ମନ୍ଦିରକୁ ଆସ। ମନ୍ଦିରରେ ସେଠି ନିଜର ମନକୁ ପବିତ୍ର କରିନିଅ ଆଉ ଦୁନିଆକୁ ବି ଶିଖାଅ ଯେ ସମସ୍ତେ ଏଇ ଭାବନାରେ ନିଜକୁ ବୁଡ଼େଇ ରଖିବେ, ଯାହାକି ଆମ ସମସ୍ତଙ୍କୁ ସହାୟତା କରିବ କି ଆଗକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସେଥିଲାଗି ଆମେ ସବୁ ମନ୍ଦିର ଗୁଡ଼ାକ ସ୍ଥାପନା କରିଛନ୍ତି।
ମନ୍ଦିର ଆମେ ସ୍ଥାପନା କରିଛନ୍ତି?
ଲୋକମାନଙ୍କ ଦ୍ୱାରା, ଆମେ ହିଁ ତ ଜନତା, ଜନତାଙ୍କ ମଧ୍ୟରେ ଜନତାଙ୍କ ଦ୍ୱାରା ହିଁ ସ୍ଥାପନା ତ ହେଇଛି। ସେଥିଲାଗି ଆମେ ଏଇ ମହାବିନାୟକ ମନ୍ଦିରର ରହସ୍ୟ ହେଉଛି ମହାବିନାୟକ କ'ଣ ନା ଏଠି ଶିବ ଶମ୍ଭୁଙ୍କର ଯୋଉ ପ୍ରତିମା ଅଛି, ସେଠି ବି ମଧ୍ୟ ବହୁତ ଗ୍ରୋଥ ହେଉଛି, ମାନେ ବଢିବାରେ ଲାଗିଛି। ଆଉ ସମସ୍ତେ ଆଶାଧାରୀ, ମାନସିକଧାରୀ ମାନେ ଏଠିକି ଆସନ୍ତି ନିଜର ଆଶା ବିଶ୍ୱାସ ରଖି, ଆଉ ନିଜର ମାନସିକ ପୂରଣ ହେଲେ ମଧ୍ୟ ସେମାନେ ଆସିକି ଯାହା ବି ନିଜର ଶକ୍ତି ଅନୁସାରେ ପୂଜା କର୍ମ କରିକି ଏଠୁ ଯାଆନ୍ତି।
ଆଉ କିଛି ୟୁନିକନେସ୍ ଏଠି ଫିଲ୍ ହେଲା?
ୟୁନିକନେସ୍ ମାନେ କ'ଣ, ଦେଖ, ଗୋ ଗ୍ରୀନ୍ ହିସାବରେ ଆମେ ଦେଖିବାକୁ ଗଲେ ଏତେ ଗୁଡ଼ାଏ ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ପର୍ବତରେ ପୁରା ଗଛର ଯେତେ ଗୁଡ଼ାଏ ଇଏ ଭର୍ତ୍ତି ଅଛି।
ମାଇକଟା ମୋ ପାଖରେ ଅଛି।
ବହୁତ ଶାନ୍ତି ଆଉ ପୁରା ଗ୍ରୀନେରୀ।
ପୁରା ଗ୍ରୀନ୍। ପୁରା ଶାନ୍ତି ଲାଗେ। ଅବଶ୍ୟ ଟିକେ ଝାଳ ଗୁଳୁମୁଳିଆ ପାଇଁ, ମାନେ ଏତେ ଜୋରେ ଗରମ।
ପୁରା ଶାନ୍ତି, ହଁ। ଗୁଳୁଗୁଳି ପାଇଁ ଟିକେ ଗରମ ଫିଲ୍ ହଉଛି, କିନ୍ତୁ ଦେଖିବାକୁ ଗଲେ ଏତେ ଗଛ ଅଛି ଏଠି ଯେ ଛାଡ଼ିକି ଯିବାକୁ ବି ଇଚ୍ଛା ହୁଏନି।
ଅଛି।
ଦେଖ, ଆପଣମାନେ ବୁଲିବାକୁ ଆସନ୍ତୁ ଆଉ ଦେଖନ୍ତୁ ବି ଜାଗାର କେମିତି କଣ୍ଡିସନ।
ସବୁ ନେଇକି ଯିବ, ଦହି, ଲୁଣ, ଲଙ୍କା, ଲେମ୍ବୁ।
ଦହି, ଲୁଣ, ଲଙ୍କା, ଲେମ୍ବୁ।
ସବୁ ଅଛି available।
ହଁ, ଆରେ ହଁ ବା, ସତରେ ଦେଶୀ ଦହି।
ଆଉ ଦେଶୀ ଦହି ନା?
ମାନେ ଦହିଟା ପୁରା ଆଣିଛି, ପାଣି ମିଶେଇନି।
ତୁ ଆମର ଭାଇଙ୍କ ବିଷୟରେ କିଛି କହ। କଣ ବରଂ ଗଞ୍ଜାମରୁ ଜର୍ଣ୍ଣି ଆରମ୍ଭ ହେଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଆରମ୍ଭ ହେଲା ଯାଜପୁର, ଯାଜପୁର ମହାବିନାୟକ ମନ୍ଦିର, ତାପରେ ଆମ ବନଦୁର୍ଗାଙ୍କ ମନ୍ଦିର।
ଷ୍ଟାର୍ଟିଂ ତ ଆପଣମାନଙ୍କୁ କହିଛି।
ଗଞ୍ଜାମରୁ କୋଉଠି ଧରିଲ ଷ୍ଟେସନ?
ଗଞ୍ଜାମ ଛତ୍ରପୁର।
ଛତ୍ରପୁର, ତାପରେ କହୁନ।
ଷ୍ଟେସନରୁ ଭୁବନେଶ୍ୱର।
ଲୁଣ ଲଙ୍କା ନ ପକେଇକି ଯଦି ଚିନି ଗୋଳି ଦେବା, ପୁରା ଲସି ହେଇଯିବ।
ନାଇଁ, ଇଏ ଏଥିରେ ଅଛି ନା, ଏଥିରେ ଲୁଣ ଆଣିଛି। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଆମ
ତ ଖାସ କରି ଯୁଆଡେ ବି ଯାଉଛନ୍ତି, ଆମ ଶିବ ଭାଇଙ୍କ ପରିକା ଦେଖି ଦିଅନ୍ତୁ, ଆଗରେ ଥୁଆ ହେଲା ଏଇଟା ଆମର
ଦହି ଗୋଟେ ବୋତଲ ଆଣିଛି।
ଦେଖ, ଲୁଣ ଲଙ୍କା।
ଲୁଣ ଖାଲି।
ଲେମ୍ବୁ ଆଣିଛ?
ଲୁଣ ପଡିବ, ଲୁଣ ପଡିଲେ ପୁରା ଘାଣ୍ଟି ଦବ।
ଲେମ୍ବୁ ଆଣିଛ?
ଏଇନା ରହିଥାଅ। ଆମ ଶିବ ଭାଇଙ୍କ ଅଶେଷ ଅଶେଷ ଧନ୍ୟବାଦ, ଏଟା ଠାକୁରଙ୍କ ଭୋଗ।
ଆଉ
ଆହୁରି କଣ ଅଛନ୍ତି ଦେଖ।
ଏଇଟା ବନେଇବ ତମେ ନା?
ବନେଇ ଦଉଛି।
ଦେଖିବ ତ ଭାଇଙ୍କର ଏଠି ଟୋଟାଲି ଦୋକାନ ଉଠି ଆସିଛି।
ଦୋକାନ ଆସିକି ନେଇଯିବ ଦୋକାନ।
ମାଉସୀ, ମାଉସୀ।
ଦୋକାନ ଖାଲି କରିଦବ।
ଆଉ ଆଇ ହବ ନା କଣ?
ମିକ୍ସ କର, ସେଥିରେ ପାଣି ବି।
ନାଇଁ, ଆଇ ହବ ବେ, ଟିକେ ଝଡିଗଲାଣି।
ତମର ଦହି ପାଣି ପ୍ରିପାରେସନ ଚାଲିଛି।
ଫାଷ୍ଟ ଦହି, ଲଙ୍କା, ଲୁଣ, ଲେମ୍ବୁ ଦେଖା।
ଟାଇମ୍ କେତେ
ମୋବାଇଲ ଅଛି, ମୋବାଇଲ ଅଛି ନା?
ଟାଇମ୍ ପାଖାପାଖି 12ଟା ହେଇଗଲାଣି, 12:30। ତ ଥଣ୍ଡା ପାଣି ନାହିଁ?
ଥଣ୍ଡା ପାଣି ଆଉ କୋଉଠୁ ଆଣିବି?
ଥଣ୍ଡା ପାଣିଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଭଲ ଲାଗୁଛି।
ଦହି ପଣାର କିଛି ମୁହୂର୍ତ୍ତ ଯିଏକି ଆମ ଶିବ ଭାଇ ଆଣିକି ଆସିଥିଲେ ତାଙ୍କ ଗାଁରୁ, ଭଲ ଲାଗୁଛି।
ଦହି ପଣା ଆମର ହେଇଯାଇଛି ବର୍ତ୍ତମାନ।
ମାନେ ମୁଁ ଜାଣି ଶୁଣି ଏଟା କରୁଛି, କାହିଁକି ମୁଁ କରିବିନି?
ଲଙ୍କା ପକାଅ।
ଲଙ୍କା ନାହିଁ।
ଲଙ୍କା ନାହିଁ, ଥିଲେ ମୁଁ ପକେଇ ନଥାନ୍ତି।
ଯାହା କରୁଛୁ କର, ଫୋନ ନବୁନୁ, କିନ୍ତୁ ତାର ଯୋଉ ଏଇ ଯୋଉ ଷ୍ଟାଣ୍ଡ ଦେଖାଇଛି, ନେଇକି ପଳା।
ତାକୁ ଟିକେ ଦଉନୁ।
ଦୁଃଖ ନାହିଁ, ଷ୍ଟାଣ୍ଡ ଟା ନେଇକି ଯିବୁ ତ?
ଏ ତା ଛୁଆ ନୁହଁ କିରେ?
ଟିକେ ଖାଲି ଟିକେ ପଡିଯାଇଥାନ୍ତା, ମଜା ଯାଇଥାନ୍ତା।
ନା, ତା ଛୁଆ ନୁହଁ।
ବଢିଆ କରୁଛି ରେ।
ଏଇଟା ଥିବ ପରା। କଞ୍ଚା ଲଙ୍କା ଦିଅ। ଦହି ପାଣି ଖଟା ବି ଅଛି ନା, ବରାବର ଅଛି। ଆଉ ଟିକେ ପାଣି ମିଶେଇ ଦେଇକି କଞ୍ଚା ଲଙ୍କା ଟିକେ ଲୁଣ ଅଛି ପକେଇ ଦେଇଥିଲେ ପୁରା ମସ୍ତ।
ଚଳେଇଲା ଆଉ।
ଏଟା ଢାଲୁ ତ ଆଗେ ଟିକେ ପିଇବ। ଆଉ କୋଉଠି ପିଇବ? ସବୁ ଖାଆନ୍ତି ରେ, ଆଇଁଷଠୁ ଆରମ୍ଭ କରି ମାନେ କାର୍ନିଭର ନା କଣ କହନ୍ତି?
କାର୍ନିଭରସ୍।
କାର୍ନିଭର ସମସ୍ତେ ସବୁ ଖାଆନ୍ତି।
ନାଇଁ, ଅମ୍ନିଭରସ୍।
ଅମ୍ନିଭରସ୍ ସବୁ ଖାଆନ୍ତି।
ହଁ, ଅମ୍ନିଭରସ୍ ସବୁ ଖାଆନ୍ତି। ମାଛ।
ଆରେ ଛୁଆକୁ ଦେ ଏପଟକୁ, ଛୁଆକୁ ଦେ ଏପଟେ।
ଦି ଜାଗା, ଦି ଜାଗାରେ ଟିକେ ଟିକେ ଦି ଜାଗାରେ। ଏଇ ବାପରେ।
ରହୁନୁ।
ସିଏ ସେମିତି ହବ ରେ, ତୁ ଧମକିବୁ ହେଲା।
ଚମ୍ପିଲେ ସେମିତି ହବ। ଥାଉ ଥାଉ।
ମା ନା କଣ ଏଇଟା ଗୋଟେ?
ନାଇଁ, ସେଟା ମା ନୁହଁ। ମା ହେଇଥିଲେ ଦେଇଥାନ୍ତା, ଆଗୁଆ ଦେଇଥାନ୍ତା।
ହେଇଥିବ। ଖାଇଲା ବେଳକୁ ଖାଇ ଦଉଛି, ଛୁଆକୁ ଧରି ପକଉଛି।
ମାନେ ଦେଖନ୍ତୁ, ଛୁଆ ମାଙ୍କଡକୁ ଦଉନି ଖାଇବାକୁ।
ପତ୍ର ଆକୁ ଦିଅନି ଆଉ।
ତାକୁ ସିଏ ପତ୍ର ଖାଇବନି, ସେ ବାଛି ବାଛି କିନ୍ତୁ ଖାଇବ।
ଖାଉଛି, ଅଛି ଅଛି।
ସେ ପତ୍ର ଟୋଟାଲି ଖାଇବନି।
ଘିଅ ଗୁଡା ଭାସୁଛି ଯେ ପିଲା ମାଙ୍କଡଟା ଦେଇଥିଲେ ମୋଟା ହେଇଥାନ୍ତା। ଇଏ
ଦବା ଦବା।
ତମର ଗୋଟେ ଗୋଟେ ଦହିରେ ମୋଟା ହେଇଯିବ।
ପାଣି ଟିକେ ମିଶେଇ ଦିଅ ଟିକେ।
ପାଣି ଆଉ ଟିକେ ମିଶେଇ ଦିଅ। ଲୁଣ ମିଶାନି, ଲୁଣ ମିଶାନି, ଲୁଣ ଅଧିକ ହେଇଛି।
ନା ନା, ଲୁଣ ଅଧିକ ହେଇନି, ଚଳିବ ଏଇ।
ଲୁଣ ଥାଉ, ଲୁଣ ଥାଉ। ନାଇଁ, ଲୁଣ ପଛରେ ମିଶେଇବ, ପାଣି ଆଉ
ଅଛି ଲୁଣ ଦାଦା ବି ନା।
ଉଫ୍, ବହୁତ ସମୟ ଛୁଆ ମାଙ୍କଡ ବି ଆସି ଦହି ପଣା ପିଇଲା।
ଚେଷ୍ଟା ଆମର ଜାରି ରହିଛି।
ଆଉ ମିଶେ ପାଣି।
ସେ ଚାଖୁଛି।
ଆଉ ମିଶେ ପାଣି।
ଚାଖୁଛି।
ହଁ, ମିଶା।
ସେ ଧୀରେ ଧୀରେ ଟେଷ୍ଟ ଟା ନଉଛି, କେମିତି ଲାଗୁଛି ତାକୁ ଭଲ ଲାଗିଲା ବୋଧେ।
ସେ ଆମର ଶିବ ଯେମିତି କହିଥିଲେ ଯିବା ଯିବା ଯିବା, ଆସିପାରୁନଥିଲୁ, ତ ଆଜି ଆସିଛୁ ଆମେ। ଆଉ ତା ସହିତ ଆମର ପଦ୍ୟାଇ ଆଉ ଲିଟୁ। ଗୋଟେ କଥା, ଏଠି ଏ ଭିଡ଼ିଓ ବନେଇବାର ପଛରେ ମାନେ ବହୁତ ବଡ଼ ହାତ ଅଛି ଆମର ଏ ଯେଉଁମାନେ ମୋ ସାଙ୍ଗରେ ଆସିଛନ୍ତି। ମାନେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ, ଏମାନଙ୍କ ଦ୍ୱାରା ଏଇ ଭିଡ଼ିଓ। ତ ସପୋର୍ଟ କରନ୍ତୁ। ଆଉ ଭାଇମାନେ ସପୋର୍ଟ କରୁଛନ୍ତି, ଦେଖନ୍ତୁ ପଦ୍ୟାଇ କେମିତି ଅନେଇଛନ୍ତି ଦେଖନ୍ତୁ।
କୁଆଡ଼େ ନେଇଥିଲୁ?
ଆଉ ଆମର ବହୁତ ସାରା ସାଙ୍ଗ ବି ଅଛନ୍ତି, ନେକ୍ସଟ ଭିଡ଼ିଓରେ ଆସିବେ। ଆଉ ଯେଉଁମାନଙ୍କୁ ବି ଟାଇମ୍ ମିଳୁଛି, ଯେଉଁ ଟାଇମ୍ରେ ଟାଇମ୍ ଦେଉଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଆଜି ଯେଉଁ ଆମେ ଜାଗା ଗୋଟେ ଆସିଛୁ, ସେଟା ଆପଣମାନେ ଦେଖିଲେ, ଏଇଟା ହେଉଛି ମହାବିନାୟକ। ମହାବିନାୟକଙ୍କ ନାଁଟା କାହାର କହିଲେ? ଗଣେଶଙ୍କ ନାଁଟା, ଗଣେଶଙ୍କ ନାଁ ନୁହେଁ କି? ତ ଗଣେଶ, ମୁଁ ଯେତିକି ପଢ଼ିକି ଆସିଛି ଏଠି, କ'ଣ କହିଲୁ, ଗଣେଶଙ୍କର ଯେଉଁ ଶିବ ଯେଉଁ ମୁଣ୍ଡ କାଟିଥିଲେ, ମୁଣ୍ଡ ଯେଉଁ କାଟିଥିଲେ, ସେଇ ଟାଇମ୍ରେ ଗଣେଶଙ୍କର ମୁଣ୍ଡ ଆସିକି ଏଇଠି କୋଉଠି ପଡ଼ିଥିଲା, ହେଲା, ଏଇଠି ପଡ଼ିଥିଲା। ସେବେଠୁ ଏଇଟା ହେଉଛି କ'ଣ ବହୁତ ପୁରୁଣା, ଗଣେଶଙ୍କର ମନ୍ଦିରଟା ବହୁତ ପୁରୁଣା। ଏଠି ପଞ୍ଚ ଦେବତାଙ୍କର ଯେଉଁ ପ୍ରତିମାଟା ଅଛି, ପ୍ରତିମାଟା ସେଇଟା ମେ ବି ବାହାରିଛି କେଉଁ ଟାଇମ୍ରେ, ତାର ବି ଗୋଟେ ଷ୍ଟୋରି ଅଛି। ରତି ଦେବୀ କିଏ ଜାଣିଛ?
ରତି।
ରତି ଦେବୀ, କାମଦେବୀ, କାମଦେବ।
ନିଜ ପ୍ରତି ଆକର୍ଷିତ କରିବାର ତାଙ୍କର କ୍ଷମତା ରହିଥିଲା।
ସିଏ ବି ଆମର କାମଦେବ, ହଁ, ତାର ଗୋଟେ ଷ୍ଟୋରିଟା କ'ଣ କହିଲ, କାମଦେବଙ୍କର ପାୱାରଟା ସେଇଟା ମାନେ ଆକର୍ଷିତ କରିବା ପାଇଁ ତ ଶିବ ପାର୍ବତୀଙ୍କୁ ଏକାଠି କରିବା ପାଇଁ ସିଏ କ'ଣ କରିଥିଲେ ନା, ତାଙ୍କର ଯୋଉ ଶକ୍ତିଟା ୟୁଜ୍ କରିଦେଇଥିଲେ ପାର୍ବତୀଙ୍କ ଉପରେ। ଶିବଙ୍କୁ, ଶିବ ସେ ଟାଇମ୍ରେ ଧ୍ୟାନ କରୁଥିଲେ, ଭଗ୍ନ କରିବା, ହଁ, ତ ସେ ଟାଇମ୍ରେ ଶିବ ଆମର କ'ଣ କଲେ ନା, ଯେମିତି ଜାଣିଲେ କାମଦେବର ଏଇଭଳିଆ କାମ ସବୁ, ତ କାମଦେବଙ୍କୁ ଅଭିଶାପ ଦେଇଦେଲେ।
ଜାଗ୍ରତ କରିବା ପାଇଁ।
ଯଦି ଶ୍ରୀକୃଷ୍ଣଙ୍କ ପୁଅ ପଦ୍ମା ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ହୁଅନ୍ତି କାମଦେବ। ସିଏ ମାନେ ଗଣେଶଙ୍କୁ ଉପାସନା କଲେ, ମାନେ ତପସ୍ୟା କଲେ, ବ୍ରହ୍ମାଙ୍କ ଝିଅ ହୁଅନ୍ତି ରତି ଦେବୀ।
ବ୍ରହ୍ମାଙ୍କର ରତି।
ହଁ, ମାନେ ସିଏ ପୂର୍ବ ଜନ୍ମରେ ବ୍ରହ୍ମାଙ୍କ ଝିଅ ଥିଲେ। ମାୟାବତୀ ହୁଅନ୍ତି ତାଙ୍କ ଝିଅ, ବ୍ରହ୍ମାଙ୍କ ମାନେ ପ୍ରଜାପତି ବ୍ରହ୍ମାଙ୍କ ଝିଅ। ତ ସେ ଯେମିତି ତପସ୍ୟା କଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଆସିକି ସେ ପ୍ରୋବ୍ଲେମର ସଲ୍ୟୁସନଟା ଦେଲେ, ଏମିତି ଏମିତି କଲେ ସେମିତି ଏମିତି ହେବ। ଆଉ ସେଇ ଅନୁଯାୟୀ ପାଞ୍ଚଟା ବର ସେମାନେ ଏକ୍ସେପ୍ଟ କଲେ। ତା ସହିତ ଇଏ କାମଦେବ ତାପରେ ଅଭିଶାପରୁ ମୁକ୍ତି ହେଲେ।
ଅଭିଶାପରୁ ମୁକ୍ତ ହେଲେ କାମଦେବ ରୂପରେ।
କାମଦେବ।
ମୁକ୍ତି ହେଲା ପରେ ପରେ ସେଇ ଟାଇମରୁ ରହି ଆସିଛି ସୂର୍ଯ୍ୟଦେବ, ଶିବଦେବ, ବିଷ୍ଣୁଦେବ ଆଉ ମା ଦୁର୍ଗା ଆଉ ଗଣେଶ, ପାଞ୍ଚ ଜଣଙ୍କର ସ୍ତୂପ।
ପ୍ରତିମା।
ପ୍ରତିମା, ପାଞ୍ଚ ଜଣଙ୍କ ପ୍ରତିମା ଏଇଠି ଗୋଟାଏ ଜାଗାରେ ଆପଣଙ୍କୁ ମିଳିଯିବ ପୂଜା କରିବା ପାଇଁ। ଆପଣମାନେ ଆସିଲେ ବି ଦେଖିପାରିବେ। ମୁଁ ଏଇନା ଭାଇନା ସାଙ୍ଗେ କଥା ହେଉଥିଲି, ଭାଇନା ବି କହିଲେ ଆଉ ସେ ଯେଉଁ ପ୍ରତିମାଟି ଅଛି ବେଳୁ ବେଳ ବଢ଼ି ବଢ଼ି କ'ଣ ଚାଲିଛି, ଆଉ ସେଇଟା କେତେ ଦୂର ମାନେ ଭାଇନା ସତ କହିଲେ ମିଛ କହିଲେ, ଆପଣମାନେ ଆସିକି ବି ଦେଖିପାରିବେ। ଏଠି ଦିନଠୁ ଏଇଟା ପୂଜା ଚାଲିଛି, ପାଞ୍ଚ ମୂର୍ତ୍ତି ଏଇଠି ପୂଜା ପାଆନ୍ତି। ଐତିହାସିକ ମହାଭାରତ ସହିତ ନୁହଁ, ଏଇ ଜାଗାର
ମହାଭାରତର ଲିଙ୍କ କଣ ଅଛି?
ପଞ୍ଚୁପାଣ୍ଡବ ଯୋଉ ଜିତିଥିଲେ ଯୁଦ୍ଧଟା, ଯୁଦ୍ଧ ଜିତିବା ଖୁସିରେ ପଞ୍ଚୁପାଣ୍ଡବଙ୍କର ମା କୁନ୍ତି ଏଠି ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରିଥିଲେ ଶିବଙ୍କୁ। ଏ ଷ୍ଟୋରି ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର ବି କରିପାରିବେ। ଭିଡ଼ିଓ ତ ବହୁତ ଲୋକ ବନେଇଛନ୍ତି ଏ ଜାଗାରେ ଆସିକି, ମୁଁ ବି କିଛି ନୂଆ କରିନି। ଖାଲି ଯଦି ଇନଫର୍ମେସନ୍ ଆପଣମାନଙ୍କୁ କିଛି ୟୁନିକ୍ ଲାଗେ, କିଛି ଏକ୍ସଟ୍ରା ଟାଇପ୍ର ମାନେ ଜାଣିବାକୁ ମିଳିଲା, ତାହେଲେ ସେୟାର କରିବେ। ଆଉ ଆଉ ଏବେ ତ ଆମେ ଚଣ୍ଡିଖୋଲ, କ'ଣ ଚଣ୍ଡିଖୋଲ ନା କ'ଣ ଚଣ୍ଡୀ ମନ୍ଦିର?
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିରକୁ ଏବେ।
ଚଣ୍ଡୀ ମନ୍ଦିରକୁ ଏବେ ଯିବୁ। ଆଉ ମୋତେ ଲାଗୁଛି ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବ।
ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ଡାଇରେକ୍ଟ ମେନ୍ ରୋଡ଼ରୁ ଆପଣମାନଙ୍କୁ 5-6 କିଲୋମିଟର ପଡ଼ିଯିବ। ଆପଣମାନେ ଆସିକି ବୁଲିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ସବୁ କିଛି ସୁବିଧା ଅଛି। ଖାଲି ଟିକେଟ୍ ଗୋଟେ 20 ଟଙ୍କାଟେ ପଡ଼ିବ। ବାଇକ୍ରେ ଯଦି ଆସୁଛନ୍ତି, ଉପରକୁ ବି ଯାଇପାରିବେ ଗାଡ଼ି ନେଇକି। ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ଠିକ୍ ଅଛି, ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
ଲାଷ୍ଟ ଗୋଟେ କହିବି, ଯଦି ଚଣ୍ଡିଖୋଲ ବିଷୟରେ, ଏଇ ମନ୍ଦିର ବିଷୟରେ ଯଦି ଜ୍ୟାଦା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରାଇଡ୍ ୱିଥ୍ ଆସୁ ଲାଇନ୍କୁ, ହଁ, ଏସ୍ ଆସୁକୁ ସବସ୍କ୍ରାଇବ୍ କରିବେ। ଆଉ ତଳେ ଲିଙ୍କରେ ସବସ୍କ୍ରିପସନରେ ସବୁ ତାଙ୍କ ନମ୍ବର ବି ମେନସନ୍ ରହିବ। ତାଙ୍କୁ କଲ୍ କରିକି ପଚାରି ନେବେ, ବୁଝି ନେବେ କେମିତି ଆସିବ, କ'ଣ କରିବ। ତାର ସବୁ ଜିନିଷ ଆପଣଙ୍କ ପାଖରେ ମୁକ୍ତରେ ଆଉ କମ୍ ସମୟରେ ଉପଲବ୍ଧି ହେଇଯିବ।
ଆଚ୍ଛା, ଶିବ ଭାଇ ଯାହା ଗୋଟେ କହିଲେ, ଆଉ ଆପଣ କିଛି କହିବେ?
ଆପଣମାନେ ଯଦି ଜାଗାରେ କିଛି ମହତ୍ଵ ଜାଣିଛନ୍ତି, ଅଲଗା କିଛି ମହତ୍ଵ ଯୋଉଟାକି ଏକ୍ସଟ୍ରା ନଲେଜ ଆପଣଙ୍କ ପାଖରେ ଯୋଉଟା ଥାଇପାରେ, ଆପଣ ସେଇଟା ବି କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ।
ହଉ, ରହିଲି।